ଆଉ ଜଣେ ଗଳି ପଡ଼ିବ।
ଆଜି ପାଗ ହେଉଛି ଆଳୁ ଚକଡା, ବାଦାମ କୁ ପଖାଳ ଭାତ। ଏପଟେ ଭେଣ୍ଡି ପାଗ।
ରସ କଷାରେ।
ଆଉ ଏପଟେ ଭେଣ୍ଡି ଝୋଳ ରସ କଂସାରେ।
ଆମ ଘରେ ଅଛି ରସ କଂସା।
ଆଜିକା ଟାଇମରେ ବି ଆମ ଘରେ ରସ କଂସା ଚାଲିଛି।
ଫୁଟିଗଲାଣି, ଆଉ ଗୋଟେ ଏଟା ବଦଳିଛି, ଆଉ ଗୋଟେ।
ଏପଟେ ଖାଇବାକୁ ବୋଉ ବସିଛି, ଖାଇବାକୁ ବୋଉ ବସିଛି। ଏପଟେ ଆମ ଦେଇ ବସିଛି। ତାର ଗରମ ଭାତକୁ ଡାଲମା, ଇଏ ପଖାଳ ଭାତକୁ ଇଏ। ଆମର କ'ଣ? ଆମକୁ ଦିଆହେଉଛି ତସଲାରେ ଖାଇବାକୁ। ଆମକୁ ଗାଈ ଭାବୁଛନ୍ତି। ଚେହେରାରୁ ଆମେ ଗାଈ ଭଳିଆ ଦେଖାଯାଉଛୁ ବୋଧେ, ସେଥିପାଇଁ ଏଡ଼େ ବଡ଼ ତସଲାରେ ତସଲେ ଭାତ ମୋର। ତ ଏବେ ଆମେ ଖାଇବାକୁ ଏଇଠି ବସି ପଡ଼ିଛୁ ସମସ୍ତେ। ଆଉ ମୋର ତ ପାଳି ତସଲାରେ, ଆଉ ସତ ଗୋଟେ ତସଲାରେ 5 ମିନିଟ୍।
ପଖାଳ ଥିଲା, ରଖିଦେଲୁ ତାଙ୍କୁ ସେଇ ପଖାଳକୁ ଦେଇଦେଲୁ।
ସେଇଥିରେ ପୁରେଇ ଦିନି ବା, ବାସନ ଆଉଥିଲା। ତୁ ତ କହିଲୁ ଏ ଖାଇବା, ଆଉ ଭଲ ଭାତ ହେଇଥିଲା। ଆଉ ଜାଗା ନଥିଲା, ପୁରେଇ ନେଇ ଯାଇଥିଲେ। ମୁଁ ସେଥିପାଇଁ ଦେଖିଛି ଭାତ।
ପଖାଳ ଭାତକୁ ଆଳୁ।
ଭେଣ୍ଡି ଝୋଳ।
ତା ସହିତ ଭେଣ୍ଡି ଝୋଳ। ତ ବାହାରିଗଲା ଯିବା ପାଇଁ। ପଚାରିଲା ବେଳକୁ କେହି କଥା କହିବେନି, ଆଉ ସବୁ କଥା ଅଧିକ। ହୁଁ।
ଆମେ ବାହାରିଲୁ। ପାଣି ପାଟି।
ଟିକେ ଟିକେ ପାଟି।
ଆମେ।
ଓହ୍ଲେଇବନି, ଓହ୍ଲେଇ ଯାଇପାରିବନି। ଗାଡ଼ି 24 ଘଣ୍ଟା ଘାଁ ଘାଁ ହଉଛି।
ବର୍ଷା ପକେଇଲା। ଏଇଟା ଭଲ ହେଲା ଯେ ଏଇ ରାସ୍ତା। ଶୁଣ, ଏଇଠି ଠିଆ ହୁଏ, ବର୍ଷା ଚାଲିଯିବ।
ଉପରେ ଯିଏ କଥା କହିକି ସଫଲ ଖାଇବ, ଆଉ ଜଣେ ଗଳି ପଡ଼ିବ। ଆଉ ଜଣେ ଆଗରେ କଥା ହେଇକି ଶୁଣିବ, ସେ କଣ କରିବ, ଗଳି ପଡ଼ିବ।
ଏଇଠି ଏମିତି ଲାଇନଟା ସାରା କରିଦବ, ଭଡ଼ା ଦେଇଦବ ନା କଣ? କାଲି
ପକେଇ ଦେଇଛ।
ଆମର ବନ୍ଧା ହେଇଯିବ ବାଉଁଶ। ପାଣି ପଡ଼ିଲା, ତା ଉପରେ ସବୁ ହେଇଗଲା।
ଆସୁନା, ଉଠିଯା, ବାଟରୁ ଉଠିଯା।